ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନା ଆସିଲା। ବହୁତ ବଡ଼ ଖୁସି ଖବର। ସବୁ କାଳିଆ ଯୋଜନା ଚାଷୀ ଭାଇଙ୍କୁ ନେଇ ଏବେ ମିଳିବାକୁ ଯାଉଛି 50,000 ଟଙ୍କା ଋଣ ମିଳିବ ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତ ସେଇ ଚାଷୀ ଭାଇମାନଙ୍କୁ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି। କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତ କାହିଁକି ଆପଣମାନଙ୍କୁ ଟଙ୍କା ମିଳୁନାହିଁ ଏବଂ କେଉଁମାନଙ୍କୁ ଏବେ ଟଙ୍କା ମିଳିବ 2022ରେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବା। ଯାହା ପୂର୍ବରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେମାନେ ଏବେ କେମିତି ଚେକ୍ କରିପାରିବେ, ତାହା ମଧ୍ୟ 2022ରେ ଅପଡ଼େଟ୍ ଆସିଅଛି, ଆପଣମାନଙ୍କୁ ଜଣାଇମି। ଏବଂ କହି ରଖୁଛି, ଯଦି ନୂଆ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏବେ ଆବେଦନ କରିପାରିବେ ଏବଂ ତା ସହିତ ମାଗଣା ସାର, ବିଷ ଏବଂ ଅନ୍ୟାନ୍ୟ ଜିନିଷ ଆପଣମାନେ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଏବେ ଲିଷ୍ଟ ଚେକ୍ କରିପାରିବେ। ଏହା ଚେକ୍ କରିବାକୁ ହେଲେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କରି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। କାଳିଆ ଯୋଜନା gov.in ମାରି ବେନିଫିଟ୍ ଲିଷ୍ଟ ଆପଣମାନେ ଚେକ୍ କରିନିଅନ୍ତୁ, କ'ଣ ସବୁ ଆପଣଙ୍କର ଟ୍ରବୁଲ୍ ଦେଖାଉଛି। ତା ସହିତ ଆସିଲା, କିଷାନ ଭାଇମାନଙ୍କୁ କାହିଁକି ଟଙ୍କା ମିଳୁନି? ଦେଖନ୍ତୁ, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରୁଛନ୍ତି। ଆପ୍ଲାଏ ସମୟରେ ସେମାନଙ୍କର ଡକୁମେଣ୍ଟ ସବୁ ଇସ୍ୟୁ ରହୁଛି, ଯାହାଫଳରେ କି ଭେରିଫାଇ ମ୍ୟାଚିଂ ହେଉନି ବା ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହେଉନାହାନ୍ତି। ତେବେ ଆସିଲା, ବହୁତ ସାରା କିଷାନ ଭାଇଙ୍କୁ ଯେଉଁ କହୁଛନ୍ତି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ, ତ ଗଭର୍ଣ୍ଣମେଣ୍ଟ ଏବେ ଦେଖୁଛି ଯେଉଁମାନଙ୍କ ପାଖରେ ଜମି ଅଛି, ତ ସେମାନଙ୍କୁ ଦେବ। କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ହିଁ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳୁଛି, କିନ୍ତୁ ଯେଉଁମାନେ ଭୂମିହୀନ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ଟଙ୍କା ମିଳୁନି। ତ ସେମାନଙ୍କୁ ବିଜନେସ୍ ଆକାରରେ ଦିଆଯାଉଛି 2000 ଟଙ୍କା। ଆପଣମାନେ କେଉଁଠି ବି କ୍ଷେତ୍ରରେ ଲଗେଇ ଉପରକୁ ଉଠିପାରିବେ। ତେବେ ଗତ ମାସରେ ଯେଉଁ କିଷାନ ଯୋଜନାକୁ ନେଇ ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଡିକ୍ଲେୟାର କରାଯାଇଛି। ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ସବୁ ଡକୁମେଣ୍ଟ ଯଦି ଭେରିଫାଇ ହୋଇଯାଇଥିବ, ତାହେଲେ ସେଇ କିଷାନ ଭାଇଙ୍କୁ ଏବେ 2000 ଟଙ୍କା ମିଳିବ। କାରଣ ଆଗକୁ ଆସୁଥିବା ଚାଷ କାମକୁ ଲକ୍ଷ୍ୟ କରି ଏବେ କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି।